ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଥରେ ପ୍ରଭୁଙ୍କ ସମ୍ମୁଖରେ ଆପଣମାନଙ୍କୁ ନିକଟରେ ଆସିଛି। ଆପଣମାନେ ମସ୍ତ ରୁହନ୍ତୁ, ପ୍ରଭୁଙ୍କ ସେବା କରନ୍ତୁ, ତାହାଙ୍କ ଆଉ ଗୌରବ ଆରାଧନା ଆଉ କରନ୍ତୁ। ଯେହେତୁ ଆମର ସେ ଜୀବିତ ପରମେଶ୍ୱରଟାର କେହି ନାହିଁ, ଆଉ ସେଥିପାଇଁ ଆପଣମାନେ ନିଶ୍ଚୟ ଆଉ ଆରମ୍ଭ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ଯେପରି ଆପଣମାନେ ଜାଣିପାରିବେ। ଆଉ ଯେଉଁ ବ୍ୟକ୍ତିମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଦେଖନ୍ତୁ ନାହିଁ ଭିଡ଼ିଓକୁ, ଆଉ ସେମାନେ ଅନେକ ଶୈତାନରେ ପୂରିତ ଅଛନ୍ତି, ଆଉ ଅନେକ ଆଉ ସେମାନେ ଆଉ ଶୈତାନକୁ ବିଶ୍ୱାସ କରନ୍ତି। ଆମର ଯେଉଁ ଦାସ ଦାସୀମାନେ ଅଛନ୍ତି, ଆମର ଯେଉଁ ଆଉ ଖ୍ରୀଷ୍ଟମ ଭାଇ ଭଉଣୀମାନେ ଅଛନ୍ତି, ଆଉ ସେମାନେ ଈଶ୍ୱରଙ୍କ ସହିତ ହିଁ ଦେଖିବେ। ଆଉ ଅନେକ ହିନ୍ଦୁମାନେ ପ୍ରଭୁଙ୍କ ଆଉ ଘୃଣା କରିବେ, ସେମାନେ ଦେଖିପାରିବେ ନାହିଁ। ଯେହେତୁ ଆଉ ଯେତିକି ଆଉ ଅନେକ ନିକଟରେ ହଉ, ଆଲ୍ଲା ହଉ, ମୁସଲିମ ହଉ, ଯେତିକି ହଉ, ଆଉ ଯୀଶୁ ଖ୍ରୀଷ୍ଟ ହିଁ ସମସ୍ତଙ୍କୁ ନିର୍ମାଣ କରିଛନ୍ତି। ଚାଲନ୍ତୁ, ଆମେ ସେ ମାଥିଉ ପୁସ୍ତକ ଆପଣମାନେ 9 ପର୍ବରୁ ଆପଣମାନେ 9 ପଦ ଦେଖନ୍ତୁ। ଯୀଶୁ ସେଠାରୁ ଯାଉ ଯାଉ ମାଥିଉ ନାମକ ଜଣେ ବ୍ୟକ୍ତିକି କର ଆଦାୟ ସ୍ଥାନରେ ବସିଥିବା ଦେଖି ତାହାଙ୍କୁ କହିଲେ, "ମୋର ଅନୁଗମନ କର।" ଆଉ ଦେଖନ୍ତୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ନଗର ନଗର ଯେତେବେଳେ ଗମନ କରୁ ଆଉ ବାକ୍ୟ ପ୍ରଚାର କରୁଥିଲେ, ଆଉ ସେ ସମୟରେ ଆଉ ଦେଖନ୍ତୁ, ସେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଯାଉ ଯାଉ ସମୟରେ ଆଉ ସେହି ମାଥିଉ ନାମକ ଜଣେ ଆଉ ପ୍ରଭୁଙ୍କ ସମ୍ମୁଖରେ ଦେଖାଗଲା। ଆଉ ସେ ଗୋଟେ ଚାକିରିଆ ଲୋକ, ଗୋଟେ ସେ ଚାକିରି କରୁଥିଲା, ସେ ଆଦାୟ କରୁଥିଲା ଲୋକଙ୍କୁ ମାଗି ଆଉ ତାହାଙ୍କୁ ଆଦାୟ କରୁ ଆଉ ଅନେକ ଲୋକଙ୍କୁ ଆଉ ଖାଇବାକୁ ତାହାଙ୍କୁ ଆଉ ଯାଉଥିଲେ ତ ସେଠି ପଇସା ରଖି। ଏ ପ୍ରକାରେ ସେହି ବ୍ୟକ୍ତି ଆଉ ଗୋଟେ ଚାକିରି କାମ କରୁଥିଲା। ଯେହେତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଦେଖୁଛନ୍ତି, ଆଉ ପ୍ରଭୁ ଦେଖିବା ନିମନ୍ତେ ଆଉ ପ୍ରଭୁ କହୁଛନ୍ତି, ଆଉ ଆମ ନିକଟରେ ଆମକୁ ଅନୁଗମନ କର, ଆମ ସହିତ ତମେ ଆସ। ଆଉ ଦେଖନ୍ତୁ, ଯେତେବେଳେ ଆପଣମାନେ ଆଉ ଲକ୍ଷେ ଟଙ୍କାର ଯେଉଁ ଚାକିରି କରୁଛନ୍ତି, ଆଉ ଯଦି ଆଉ ଜଣେ ଆସିବ ଆଉ କହିବ, ଆମ ନିକଟରେ ଆସ, ଆମ ସହିତ ତମେ ବୁଲ, ଆଉ ସେ ପ୍ରକାର ଆପଣମାନେ ଯିବେ ନା? ଆପଣମାନେ କେବେ ବି ଯାଇପାରିବେ ନାହିଁ। ଆଉ ଯେହେତୁ ସେହି ଆଉ ମାଥିଉ ଆହ୍ୱାନ ଆଉ ପ୍ରଭୁ ତାହାଙ୍କୁ ଆହ୍ୱାନ କଲେ, ପ୍ରଭୁ ତାହାଙ୍କୁ ଡାକିଲେ। ଆଉ ଯେହେତୁ ସେହି ମାଥିଉ ଜାଣିଥିଲେ ଏହି ଜୀବିତ ପରମେଶ୍ୱର, ତାହାଙ୍କ ବିନା ଆଉ କେହି ନାହିଁ, ଆଉ ତାହାକୁ ଯଦି ଆମେ ପାଇଛୁ ଆଉ ପ୍ରଭୁଙ୍କ ସେଇ ଅନନ୍ତ ଜୀବନ ପାଇଛୁ, ସେ ହିଁ ଆଉ ସତ୍ୟ ପରମେଶ୍ୱର, ସେ ହିଁ ଦାତା, ସେ ହିଁ ସର୍ବଶକ୍ତିମାନ, ସେ ହିଁ ଆଉ ପୃଥିବୀ ଆଉ ସ୍ୱର୍ଗ ନିର୍ମାଣ କରିଛି, ସେ ହିଁ ଅଧିକାର ଅଟେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ବେ ପ୍ରକାର ଆପଣମାନେ ଭାବୁଛନ୍ତି ପ୍ରଭୁଙ୍କ ସେଇ ଅଧିକାରୀ, ପ୍ରଭୁ ହିଁ ସେ ତ୍ରାଣକର୍ତ୍ତା, ପ୍ରଭୁ ହିଁ ସେ ମଙ୍ଗଳମୟ, ଆଉ ପ୍ରଭୁ ହିଁ ସେ ଆମ ସଙ୍ଗେ ରହନ୍ତି ଆଉ ଝୁଣ୍ଟିବାରେ ପଡ଼ିବାରେ ଆମକୁ ଉଦ୍ଧାର କରନ୍ତି, ତାହେଲେ ପ୍ରଭୁଙ୍କ ସହିତ ଆରାଧନା ଗୌରବ ନିଶ୍ଚୟ କରନ୍ତୁ। ଆଉ ଯେହେତୁ ସେଇ ମାଥିଉ ଆଉ ଅନେକ କେତେ ନା କେତେ ପଇସା ଇନକମ୍ କରୁଥିଲା, ସେ ବ୍ୟକ୍ତି ଈଶ୍ୱରଙ୍କ ନିକଟକୁ ଆଉ ଚାଲିଗଲେ। ଯେହେତୁ ଆମେ ଯେ ଅଛୁ ଆଉ ପ୍ରଭୁଙ୍କ ଠାରେ ଆମେ ଆଉ ଗୌରବ ଆରାଧନା ନିମନ୍ତେ ତାହାଙ୍କ ନିକଟକୁ ଆମେ ଯାଇନୁ। ଆଉ ଯେହେତୁ ସେ ବ୍ୟକ୍ତି ଆଉ କେତେ ଚାକିରି ଛାଡ଼ିକି ପ୍ରଭୁଙ୍କ ନିକଟକୁ ଆଉ ସେ ଚାଲିଗଲେ, ପ୍ରଭୁଙ୍କ ସହିତ ବୁଲିବାକୁ ସେ ଇଚ୍ଛା କଲେ, ଆଉ ପ୍ରଭୁଙ୍କ ସହିତ ସେହି ଆଉ ବାକ୍ୟ ଆଉ ତାହାଙ୍କୁ ଶୁଣିବା ପାଇଁ ସେ ବ୍ୟକ୍ତି ଇଚ୍ଛା କଲେ। ଆଉ ଯେହେତୁ ପ୍ରଭୁ କହୁଛନ୍ତି, ଆଉ ମୋ ପାଇଁ କିଏ ମରେ ସେ ଅନନ୍ତ ଜୀବନ ପାଇ, ଆଉ କିଏ ଅନ୍ୟ ଲୋକଙ୍କୁ ଅନେକ ଗଛଲତା ପାଇଁ ମରେ ଆଉ ସେ ଜୀବନ ହରାଏ, କିଏ ମୋ ପାଇଁ ମଲେ ସେ ଜୀବନ ବଞ୍ଚାଉଛି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ସଦାସର୍ବଦା ଈଶ୍ୱର ଆହ୍ୱାନ କରୁଛନ୍ତି, ଡାକୁଛନ୍ତି, ଆମେ ପ୍ରଭୁଙ୍କ ସମ୍ମୁଖକୁ ଯିବା। ଆଉ ଯେପରି ଆଉ ସେହି ମାଥିଉ ନାମକ ଜଣକୁ ଆହ୍ୱାନ କଲେ, ସେହି ପ୍ରକାର ଆମକୁ ମଧ୍ୟ ପ୍ରଭୁ ହୃଦୟରେ ଡାକୁଅଛନ୍ତି। ଆମେ ଯଦି ଈଶ୍ୱରଙ୍କ ସହିତ ଯିବା, ତାହାଙ୍କୁ ଗୌରବ କରିବା, ନିଶ୍ଚୟ ଆମେ ଅନନ୍ତ ଜୀବନ ଆଉ ଲାଭ କରିବା। ଆଉ ଯେହେତୁ ଆଉ ଯେଉଁ ଲେଖା ଅଛି, ଆଉ ଦେଖନ୍ତୁ ଆଉ 10ରେ, ଆଉ ଯୀଶୁ ଗୃହରେ ଭୋଜନ କରିବାକୁ ବସିବା ସମୟରେ ଦେଖ, ଅନେକ କରଗ୍ରାହୀ ଏବଂ ପାପୀ ଆସି ତାଙ୍କ ଓ ତାହାଙ୍କର ଶିଷ୍ୟମାନଙ୍କୁ ସାଙ୍ଗରେ ବସିଲେ। ଆଉ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆଉ ଭୋଜନ କରୁଥିଲେ, ଆଉ ସେ ସମୟରେ ଅନେକ କରଗ୍ରାହୀ ଲୋକମାନେ ଆସି, ଅନେକ ପାପୀ ଲୋକମାନେ, ଯେହେତୁ ଆମେ ସେ ପ୍ରକାର ତ ଆମେ କରଗ୍ରାହୀ ଅନେକ ପାପୀ ଲୋକ ଅଟେ। ଆଉ ସେ ପ୍ରକାରେ ଆଉ ସେଇ ପ୍ରଭୁ ଯୀଶୁ ଯେତେବେଳେ ଭୋଜନ କରୁଛନ୍ତି, ଆଉ ସେ ସମୟରେ ଆଉ ସେ ଲୋକମାନେ ଆଉ ପ୍ରଭୁଙ୍କ ସମ୍ମୁଖକୁ ଆଉ ସେ କରଗ୍ରାହୀ ପାପୀ ଲୋକ ଆସିଲେ। ଆଉ ଯେହେତୁ ଆସିବା ମାତ୍ରେ ଦେଖନ୍ତୁ, ପାରୁସୀମାନେ ତାହା ଦେଖି ତାହାଙ୍କୁ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ତୁମ୍ଭମାନଙ୍କର ଗୁରୁ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସାଙ୍ଗରେ ଭୋଜନ କରନ୍ତି? ଆଉ ଦେଖନ୍ତୁ, ଅନେକ ଜ୍ଞାନ ଲୋକମାନେ, ଅନେକ ଏ ପ୍ରକାର ବଡ଼ ବଡ଼ ଲୋକମାନେ, ଧନୀ ବ୍ୟକ୍ତିମାନେ ଆଉ କହୁଛନ୍ତି, ଆଉ ତମ ଗୁରୁ କାହିଁକି ଏହି କରଗ୍ରାହୀମାନଙ୍କ ପାପୀମାନଙ୍କ ସହିତ ଆଉ ଭୋଜନ କରନ୍ତି, ଆଉ ତାହାଙ୍କ ସାଙ୍ଗରେ ଆଉ ଭୋଜନ କରନ୍ତି?
ପ୍ରିୟର ଭାଇ ଭଉଣୀମାନେ, ଆଉ ଯୀଶୁ ହେଉଛନ୍ତି ସେହି ମା, ସେହି ବାପା, ସେଇ ଧାର୍ମିକ ଆଉ ସେଇ ଉତ୍ତମ ଈଶ୍ୱର। ଆଉ ଯେହେତୁ ଆମକୁ ସେ ନିର୍ମାଣ କରିଛନ୍ତି, ଆଉ କୁଆଡ଼େ ବସିବେ? ଆମ ସଙ୍ଗେ ସଙ୍ଗେ ବସିଲେ। ଆଉ ପ୍ରଭୁ ତାହାଙ୍କୁ ଶିକ୍ଷା ଦେଲେ। ଆଉ ଯେହେତୁ ଆଉ ଈଶ୍ୱର ଯଦି ସେ ସତ୍ୟ ପ୍ରଭୁ ନ ହେଇନଥାନ୍ତା, ତାହେଲେ ସେ ପ୍ରଭୁ ଆମକୁ ଉଦ୍ଧାର କରିନଥାନ୍ତା। ଆଉ ଯେହେତୁ ସେ ସତ୍ୟ ପରମେଶ୍ୱର ଅଟେ, ସେଥିପାଇଁ ଜଗତକୁ ଆସିକି ଆମକୁ ପ୍ରେମ କଲା, ତ ଅନ୍ଧକାରରେ ଆମକୁ ମୁକ୍ତ କଲା। ସେଥିପାଇଁ ପ୍ରଭୁଙ୍କ ସମ୍ମୁଖକୁ ତାହାଙ୍କୁ ଗୌରବ ଉପାସନା କରିବାର ଆମର କର୍ତ୍ତବ୍ୟ ଅଟେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ବି ଏ ପ୍ରକାର ଭାବୁଛନ୍ତି, କାହିଁକି ପ୍ରଭୁ ଏଡ଼େ ଆଉ ଉତ୍ତମ, କାହିଁକି ତାହାଙ୍କୁ କରଗ୍ରାହୀ ପାପୀମାନଙ୍କୁ ସଙ୍ଗରେ ଭୋଜନ ବସିଲେ? ଯେହେତୁ ସଦାପ୍ରଭୁ ହିଁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆମକୁ ନାହିଁ, ତମକୁ ନାହିଁ, ସମସ୍ତ ଜାତି, ସମସ୍ତ ପଶୁ, ସମସ୍ତ ସବୁ କିଛି ସୃଷ୍ଟି କରିଛନ୍ତି। ସେଥିପାଇଁ ସଦାପ୍ରଭୁ ସମସ୍ତଙ୍କୁ ଏକ ପ୍ରେମ କରନ୍ତି। ଯେହେତୁ ଆମେ ଯେ କାହାକୁ ଅଧିକ ପ୍ରେମ କରୁଛୁ, ଆମେ କାହାକୁ ଅଳ୍ପ ପ୍ରେମ କରୁଛୁ, ଏ ପ୍ରକାର ନୁହେଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସଦାସର୍ବଦା ଆମ ସମସ୍ତଙ୍କୁ ଏକ ପ୍ରକାର ପ୍ରେମ କରନ୍ତି। ଆଉ କିନ୍ତୁ ଯୀଶୁ କ'ଣ କହୁଛନ୍ତି ତାହା ଦେଖନ୍ତୁ। କିନ୍ତୁ ଯୀଶୁ ତାହା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ଆଉ ବୈଦ୍ୟଟାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ଆଉ କିନ୍ତୁ ସୁସ୍ଥ ହେବା ଲୋକମାନଙ୍କ ପାଇଁ ଆଉ ପ୍ରୟୋଜନ ନାହିଁ। ତାହାଙ୍କର ଆଉ ଔଷଧ କିଣିବା ପାଇଁ ତାହାଙ୍କର ଆଉ ସେ ଡକ୍ଟର ପାଖକୁ ଯିବେ, ସେମାନେ ଯାଇପାରିବେ ନାହିଁ। ଆପଣମାନେ ସୁସ୍ଥ ଅଛନ୍ତି, ଆଉ ଆପଣମାନେ ଆଉ ସେହି ଡକ୍ଟର ନିକଟକୁ ଆପଣମାନେ ଯିବେ ନାହିଁ। ଆଉ ଯେଉଁମାନେ ଆଉ ଅସୁସ୍ଥ ଅଛନ୍ତି, ସେମାନେ ଆଉ ସେଇ ଡକ୍ଟର ପାଖକୁ ଯିବେ। ଆଉ ଦେଖନ୍ତୁ, ସେଇ ପ୍ରକାର ହିଁ ସଦାପ୍ରଭୁ କହୁଛନ୍ତି। ଆଉ ସଦାପ୍ରଭୁ ଉତ୍ତର ଦେଲେ, ଦେଖନ୍ତୁ, ସୁସ୍ଥ ଲୋକଙ୍କର ବୈଧନ ଅଛି, ଦେଖ, ଅସୁସ୍ଥ ଲୋକଙ୍କର ଅଛି। ଆଉ ଯଦି ପ୍ରଭୁଙ୍କ ସମ୍ମୁଖରେ ଆଉ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଆଉ ଅସୁସ୍ଥ ଲୋକମାନେ ପ୍ରଭୁଙ୍କ ନିକଟକୁ ସୁସ୍ଥ ପାଆନ୍ତି। ଯେହେତୁ ଆଉ ସୁସ୍ଥ ହେବା ଲୋକ ସେଠି ଆଉ ସେ ଡକ୍ଟରମାନଙ୍କ ନିକଟକୁ ଯିବେ ନାହିଁ କି ଆଉ ତାହାଙ୍କୁ ଟଙ୍କା ପଇସା ଦେବା ପାଇଁ ଯିବେ ନାହିଁ। ଏହି ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତର ଦେଉଛନ୍ତି। ଆମେ ଯେଉଁ ଆଉ କରଗ୍ରାହୀ, ଯେଉଁ ପାପୀ ଲୋକ, ଆଉ ସେମାନେ ଆଉ ପାପ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କ ସମ୍ମୁଖକୁ ସେମାନେ ଯାଆନ୍ତି। ଆଉ ଯେଉଁମାନେ ପାରୁଷ, ଯେଉଁମାନେ ଜ୍ଞାନ ଲୋକ, ସେମାନେ ଈଶ୍ୱରଙ୍କ ନିକଟକୁ ଆଉ ଯାଆନ୍ତି ନାହିଁ। ସେ ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଉତ୍ତର ଦେଉଛନ୍ତି। ଆଉ ସୁସ୍ଥ ହେବା ଲୋକ ଅନେକ ବୈଦ୍ୟଙ୍କ ନିକଟକୁ ଯିବେ ନାହିଁ, ଆଉ ଅସୁସ୍ଥ ହେବା ଲୋକ ଆଉ ସେହି ଡକ୍ଟର ପାଖକୁ ଯିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ବି ଆଉ ଯେହେତୁ ସୁସ୍ଥ ହେଲେ ଆପଣମାନେ ଅନେକ ଡକ୍ଟର ପାଖକୁ ଔଷଧ କିଣିବାକୁ ଯିବେ କି? ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଅସୁସ୍ଥ ଅଛନ୍ତି, ଆଉ ସେମାନେ ପ୍ରଭୁଙ୍କ ସମ୍ମୁଖକୁ ଆଉ ଡକ୍ଟର ପାଖକୁ ଯିବ ଆଉ ସେ ସୁସ୍ଥ ପାଇବା ପାଇଁ। ସେ ପ୍ରକାରେ କରଗ୍ରାହୀ ପାପୀମାନେ ମଧ୍ୟ ପ୍ରଭୁଙ୍କ ନିକଟକୁ ସୁସ୍ଥ ପାଇବା ପାଇଁ, ତାହାଙ୍କ ବାକ୍ୟ ଶୁଣିବା ପାଇଁ, ଆଉ ପ୍ରଭୁଙ୍କ ସେ ଜୀବନ ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ ଆଉ ପ୍ରଭୁଙ୍କ ସମ୍ମୁଖକୁ ସେମାନେ ଗଲେ ଆଉ ପ୍ରଭୁଙ୍କ ସହିତ ଭୋଜନ କଲେ, ତାହାଙ୍କ ସହିତ ବସିଲେ। ଯେହେତୁ ଆମେ ବି ସେ ପ୍ରକାର ଅଟେ, ଆମେ ଯଦି ପ୍ରଭୁଙ୍କ ସମ୍ମୁଖକୁ ଯିବା, ତାହାଙ୍କୁ ଗୌରବ ଉପାସନା କରିବା, ଆଉ ଯେହେତୁ ପ୍ରଭୁଙ୍କ ବିନା ଆଉ କେହି ନାହିଁ, ପ୍ରଭୁଙ୍କ ସହିତ ଆରାଧନା ଗୌରବ କରିବା। ସର୍ବଶକ୍ତିମାନ ଇମାନୁଏଲ ପରମେଶ୍ୱର ଆମ ସଙ୍ଗେ ସଙ୍ଗେ ସେ ଅଟନ୍ତି। ଆମେ ଯାହା ଆମେ ଭାବୁଛୁ ଆଉ ଯାହା ଆମେ କଥାବାର୍ତ୍ତା କରୁଛୁ, ଯାହା ଆମେ ପ୍ରଭୁଙ୍କୁ ହିଂସା କରୁଛୁ, ଆଉ ପ୍ରଭୁ ଶୁଣନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ ବି ଆମକୁ ଏତେ ପ୍ରେମ କରୁଛନ୍ତି। ଆପଣମାନେ ନିଶ୍ଚୟ ଜାଣନ୍ତୁ, ପ୍ରଭୁଙ୍କ ବିନା ଆପଣ କେହି କାହାକୁ ପାଇପାରିବେ ନାହିଁ, ଆଉ କେହି ନାହିଁ। ଆଉ ପ୍ରଭୁ ହିଁ ସେ ସତ୍ୟ ପରମେଶ୍ୱର। ସେଥିପାଇଁ ସଦାସର୍ବଦା ଈଶ୍ୱରଙ୍କ ସହିତ ଗୌରବ ଉପାସନା କରନ୍ତୁ, ତାହାଙ୍କ ଆଉ ଆରାଧନା କରନ୍ତୁ, ଯେପରି ଆପଣମାନେ ସୁସ୍ଥ ପାଇବା ପାଇଁ ଈଶ୍ୱରଙ୍କ ସହିତ ଆଉ ଯାଆନ୍ତୁ, ଈଶ୍ୱରଙ୍କୁ ଗୌରବ ଉପାସନା କରନ୍ତୁ। ଯେହେତୁ ପ୍ରଭୁ କହୁଛନ୍ତି, ମୁଁ ଆସିବି, ଆସିବି, ଆଗମନ ଆସିବେ, ଆଉ ପ୍ରଭୁ ସେ ରାଜା ରୂପେ ଆସିବେ। ଆପଣମାନେ ଯଦି ଜାଗୃତ ରହିବେ, ପ୍ରଭୁଙ୍କ ସମ୍ମୁଖକୁ ପ୍ରଭୁଙ୍କ ସହିତ ଯିବେ। ଆଉ ଯେହେତୁ ଆଉ ପ୍ରଭୁଙ୍କ ବିନା ଆଉ କେହି ନାହିଁ, ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଯାହା ବି ବାକ୍ୟ ଶୁଣୁଛନ୍ତି ଶୁଣନ୍ତୁ ଆଉ ପ୍ରଭୁଙ୍କ ଗୌରବ ଉପାସନା କରନ୍ତୁ। ଆଉ ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ ଯେ ପ୍ରକାର ଆପଣମାନେ ପାର ଡେ ଦିନକୁ ଏ ଭିଡ଼ିଓ ଆଉ ଏ ବାକ୍ୟ ଗୁଡ଼ିକ ଦେଖିପାରିବେ। ସମସ୍ତଙ୍କୁ।